ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କୁ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିବା ସହିତ ଆପଣମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏବଂ ଫୋର, ତା ସହିତ ପାଞ୍ଚଟି ଆପଣଙ୍କୁ କିସ୍ତିରେ ମିଳିବାକୁ ଯାଉଛି। 2000 ଟଙ୍କା ମିଳିଛି ଏବଂ ବହୁତ ସାରା କିଷାନମାନଙ୍କୁ ଟଙ୍କା ମିଳିଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ପୁଣି ଆପଣଙ୍କୁ ମିଳିବ। ଆପଣମାନେ କେବଳ ଖାଲି 2ରୁ 5 ମିନିଟ୍ ସମୟ ଦିଅନ୍ତୁ। ତା ସହିତ ଆପଣ ବେନିଫିଟ୍ ଲିଷ୍ଟ ଆପଣ ଚେକ୍ କରନ୍ତୁ, ଆପଣଙ୍କର ନାମ ଅଛି କି ନାହିଁ। ଏବେ ନ୍ୟୁ ରିସେଣ୍ଟଲି ଅପଡ଼େଟ୍ ଆସିଛି। ଅଫିସିଆଲି ୱେବସାଇଟ୍ରେ ଆପଣ ଚେକ୍ କଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ନଚେତ ଆପଣ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଦେବି। ଦେଖନ୍ତୁ, ଏବେ ରିସେଣ୍ଟଲି ଅପଡ଼େଟ୍ ଆସିବା ଦ୍ୱାରା ଆପଣଙ୍କର ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଟଙ୍କା ମିଳିଛି ଯଦି, ଆପଣମାନଙ୍କୁ ପୁଣି ଆଉଥରେ ଟଙ୍କା ମିଳିବ। ତ କେଉଁ କିସ୍ତିରେ ମିଳିବ, ତା ସହିତ ଆପଣଙ୍କୁ କେଉଁ କେଉଁମାନଙ୍କୁ ମିଳିବ, ଯଦି ଆପଣଙ୍କୁ ଟଙ୍କା ମିଳୁନି ତାହେଲେ ଆପଣ କ'ଣ କରିବେ, ସେ ବିଷୟରେ ଆମେମାନେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିଥିଲା ଏବଂ ଏବେ ରିସେଣ୍ଟଲି ଅପଡ଼େଟ୍ କରିବା ଦ୍ୱାରା ତ ବହୁତ ସାରା କିଷାନଙ୍କୁ ପୁଣି ଥରେ ଟଙ୍କା ମିଳିବ, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି ଲକଡାଉନ୍ 5ରେ। ଯାହାକି ଆପଣମାନଙ୍କୁ ମୁଁ କହି ରଖୁଛି, ଏବେ ରିସେଣ୍ଟଲି ଅପଡ଼େଟ୍ର ସେକେଣ୍ଡ ଏବଂ ଆପଣମାନଙ୍କୁ ମିଳିବାକୁ ଯାଉଛି ଥାର୍ଡ଼ କିସ୍ତିରେ। ଆପଣଙ୍କୁ ଦୁଇଟି କିସ୍ତିରେ ଏକାଥରକରେ ଆପଣଙ୍କୁ 4000 ଟଙ୍କା ମିଳିବ। ଯେମିତିକି ମୋଦି ସରକାର ଏବେ ଛୋଟ ଏବଂ ବଡ଼ ପରିବାରଙ୍କୁ 10,000 ଟଙ୍କାର ଋଣ ଛାଡ଼ କରିଛନ୍ତି ଏବଂ ଋଣ ବି ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେବଳ ଆପଣଙ୍କର ନାମ ଅଛି କି ନାହିଁ, ଯଦି ଆପଣଙ୍କର ନାମ ଥିବ ଲିଷ୍ଟର, ତ ନିଶ୍ଚିତ ଭାବରେ ଭେରିଫାଇ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆପଣ ଯଦି ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।